କାମାକ୍ଷାନଗର ସହରରେ ଆଳତମା, ଜିରିଡ଼ିମାଳି ଏବଂ ସହରର ବିଭିନ୍ନ ଗୋଦାମରେ ଦାମୀ କମ୍ପାନୀର ପ୍ୟାକେଟ୍ ଥାଇ ପ୍ୟାକେଟ୍ ମଧ୍ୟରେ ନକଲି ଜିନିଷ ଯଥା ରିଫାଇନ୍, ସୋରିଷ ତେଲ, ଅମୁଲ, ପାମ୍ପଡ଼, ମସଲା, ଲଙ୍କା, ହଳଦୀ ପାଉଡର ଆଦି ସମ୍ପର୍କରେ ଖାଦ୍ୟ ବିଭାଗ ଏବଂ ପୋଲିସ ବିଭାଗକୁ ଖବର ମିଳିଥିଲା। ଏଥିନେଇ ସମସ୍ତ କମ୍ପାନୀର କର୍ତ୍ତୃପକ୍ଷମାନଙ୍କୁ ଜଣାଇବା ପରେ ସେ ଆଜି କାମାକ୍ଷାନଗର ସହର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ବେଳେ ଅନ୍ୟ ଦଲାଲ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ପଳାଇଥିଲେ। ବିଭିନ୍ନ ଗ୍ରୋସରୀ ଏବଂ ଜର୍ଦା ଷ୍ଟୋର ଉପରେ ଚଢ଼ାଉ କରି ନକଲି ସର୍ଫ ଏକ୍ସେଲ ଜବତ କରିଥିଲେ। ସହରର ତରୁଣ ବଜାର, ମୁଣ୍ଡିଦେଉଳି, ହନୁମାନ ବଜାର, ଆଳତମାଠାରେ ଥିବା ବିଭିନ୍ନ ଗ୍ରୋସରୀ ଏବଂ ଜର୍ଦା ଷ୍ଟୋର ଉପରେ ଚଢ଼ାଉ। ବସ୍ତା ବସ୍ତା ନକଲି ସର୍ଫ ଏକ୍ସେଲ ଜବତ କଲେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କାମାକ୍ଷାନଗର ପୋଲିସ। ସୂଚନା ଅନୁସାରେ, କାମାକ୍ଷାନଗର ସହରରେ ଥିବା ଗ୍ରୋସରୀ ଏବଂ ଜର୍ଦା ଷ୍ଟୋର ଗୁଡ଼ିକରେ ନକଲି ସର୍ଫ ଏକ୍ସେଲ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସର୍ଫ କମ୍ପାନୀର କର୍ତ୍ତୃପକ୍ଷ ଆଜି ବିଭିନ୍ନ ଜର୍ଦା ଷ୍ଟୋର ଉପରେ ଚଢ଼ାଉ କରି ସେଠାରୁ ବସ୍ତା ବସ୍ତା ନକଲି ସର୍ଫ ଏକ୍ସେଲ ଏବଂ ଡିଟର୍ଜେଣ୍ଟ ଜବତ କରିଛି। ଅନେକ ଦିନ ଧରି ଏହି ଦୋକାନରେ ନକଲି ସର୍ଫ କାରବାର ହେଉଥିବା ବେଳେ ଅଭିଯୋଗ ଆଧାରରେ ଚଢ଼ାଉ ହୋଇଛି। ଚଢ଼ାଉରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବମ୍ବେ ହାଇକୋର୍ଟର ଏକ 6 ଜଣିଆ ଟିମ୍ ଏବଂ କାମାକ୍ଷାନଗର ପୋଲିସ ସାମିଲ ହୋଇଥିଲେ। ଏହି ଚଢ଼ାଉ ଫଳରେ ନକଲି ସାମଗ୍ରୀ କାରବାର କରୁଥିବା ବ୍ୟବସାୟୀଙ୍କ ମନରେ ଛନକା ପଶିଥିବା ବେଳେ ଅନେକ ଭୟରେ ଦୋକାନ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଆଳତମାର ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।